ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ସକାଳ ଟାଇମ୍ ରୋଷେଇ ଭିଡ଼ିଓଟା ମୁଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ମୋର ନା ସାଇଡ଼୍ରେ ସିଝେଇ ଦେଇଛି ଚଣାକେ, ମାନେ ମଟର ଚଣାକେ ସିଝେଇ ଦେଇଛି। ତାହାକେ ପଣସ, ମଟର ଚଣା, ଆଳୁ ତରକାରୀ ବନାବାର ଥିଲା। ଆଉ ଏଇନେ ମୋର ଭାତ ପାଣିଟା ଫୁଟି ଯାଇଥିଲା ନା, ତ ଚାଉଳ ଲଗେଇ ଦେଇଛେ। ଆଗେ ଖାଲି ନା ଚଣା ଟିକେ ସିଝେଇଛେ ଆଉ ପଣସ ଆଳୁଟାକେ ପରେ ସିଝାମି। ଚଣାଟାକେ ଟିକେ ଅଧିକା ସିଝାବାର୍ ଲାଗି ପଡ଼୍ସି ଆଉ ପଣସଟା ଦୁଇଟା ସିଟିରେ ହେଇଯିବା, ଆଉ ବେଶୀ ସିଝାଲେ ସେଟା ବିଳିଯିବା। ସେଥିଲାଗି ନା ଆଗେ ଟିକେ ଚଣା ଟିକେ ସିଝେଇ ଦେଇଛି। ଆଉ ଏଇନେ ନା ଆଜି ମୋତେ ରୋଷେଇ କରବାର ଥିଲା ବହଲ କଢ଼ କହେସନ୍ ଆମର ଆଡ଼େ, ଗୋଟେ ଶାଗ୍ ଟାଇପ୍ର ଗୋଟେ କଢ଼, ମାନେ ଫୁଲର କଢ଼, ମାନେ ସେଟା ଅଣା ହେଇଥିଲା। ତ ତାହାକେ ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ତ ଭାତ ଆଉ ଚଣା ସିଝା ହଉ ହଉ ମୁଇଁ ଏଇଟା ଭାବିନି ଏଇଟାକେ ବାଛି ଦେସି। ଆଉ ଏଇଟା ନା ମୁଇଁ ବହଲ କଢ଼କେ ବାଛୁଛେଁ। ଏଇଟା ଖାଲି ନା ଖରା ଦିନେ ଟାଇମ୍ରେ ମିଳେ ବହଲ କଢ଼ଟା। ଆଉ ମାର୍କେଟକେ ନୂଆ ନୂଆ ଆସିଛି, ତ ନୂଆ ନୂଆ ଜିନିଷ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆଜି ଏଇଟା ବନା ହଉଛେ। ମାନେ କାଲି ବି ବନା ହେଇଥିଲା, କିନ୍ତୁ କାଲିର ଭିଡ଼ିଓଟା ମୁଁ ନେଇ ବନେଇ ପାରି। ତ ଆଜି ଏଇଟା ଅଳ୍ପ ଟିକେ ଆଉ ଥିଲା ବହଲ କଢ଼, ତ ସେଥିଲାଗି ଆଜି ଏଇଟା ରୋଷେଇ କଲା ବେଲେ ଭିଡ଼ିଓଟା ବନଉଛେ। ଆଉ ଆଜି ବି ନା ଘରେ ଆମେ ବହୁତ କମ୍ ଲୋକ ଅଛନ୍ତି, ଦୁଇ ତିନି ଜଣ, ହେଥିର୍ଲାଗି କମ୍ ଏକା ଟିକେ ରୋଷେଇ କରାହେଉଛି। ଆଉ ବହଲ କଢ଼ଟା ନା ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ଜାଦା ହେଲେ। ଆଉ ନା ମୁଇଁ ବହଲ କଢ଼କେ ବାଛିକି ଧୋଇ ଧୁଆକି ଆଣିକି ରଖିଦେନି। ଆଉ ଚଣା ବି ମୋର ସିଝି ଯାଇଥିଲା ନା, ତ ସେଥିରେ ନା ମୁଇଁ ଦୁଇଟା ଆଳୁ ନେଇଯାଇଛେଁ ଧୋଇକି, ଆଉ ପଣସ ସବୁକେ ପକେଇକି ତାକେ ଆଉ ସିଝାବାର ଅଛି। ଚଣାଟା ନେଇ କାଢ଼ି, କାହିଁକିନା ଚଣାଟା ଯେତେ ଅଧିକା ସିଝିବା ସେତେ ଭଲ୍ କହିକି ଚଣାଟାକେ ବି ସେ ସାଙ୍ଗରେ ଆଉ ଥରେ ସିଝେଇ ଦେଲି ଏଇଟା। ଆଉ ଏଇନେ ମୋର ଭାତ ନା ଫୁଟି ଯାଇଥିଲା ନା, ଆଉ ଶାଗ ବି ତ ବହଲ କଢ଼କେ ଧୋଇ ଧୁଆକି ସବୁ ଆଣିକି ପାଣିରେ ପକେଇକି ରଖିଦେଇଥିନି। ଶାଗ ଜିନିଷଟା ଟିକେ ପାଣିରେ ପକେଇକି ରଖିଲେ ନା ବହୁତ ଭଲ୍ ହୁଏ, ତ ସେଥିଲାଗି ମୁଇଁ ପାଣିରେ ଏକା ପକେଇ ଦେଇଥିଲି। ତାପରେ ନା ଶାଗ ତରକାରୀ ସବୁ କରବାର୍ ଲାଗି ସବୁ ଜିନିଷ କଟା ବଛା କରବାର୍ ଥିଲା। ଏଠି ନା ମୁଇଁ ଲଙ୍କା କାଟୁଛେଁ, ଟମାଟୋ ବି କାଟବାର୍ ଅଛି, ପିଆଜ ବି କାଟବାର୍ ଅଛି। ସେଥିର୍ଲାଗି ନା ଏଇଟା ଭାତଟା ନେଇ ଦେଇଥିଲି, ତ ସେତିକି ଭିତରେ ନା ମୁଁ ଏଇଟା କଟାକୁଟି ସାରି ଦେଇଥିସି। ଆଉ ଏବେ ନା ପଣସ ଆଳୁଟା ତ ଦୁଇଟା ସିଟିରେ ସିଝିଯିବା, ଆଉ ଚଣା ତ ଆଗରୁ ସିଝିଛି ଏକା, ବେଶୀ ସିଝାବା ଲାଗି ନେଇ ପଡ଼େ କହିକି ଏଇଟା ସବୁ ମୁଇଁ ତରକାରୀ ଲାଗି ରେଡ଼ି କରୁଥିନି ସବୁ ସାମାନ। ଆଉ ଗୋଟେ ନା ଟାଇମ୍ ହେଇଯାଇଥିଲା ନା 9ଟା 9:30 ଉପରେ। ଆଉ ଏତେ ଖରା ହଉଛେ ନା, ଯେତେ ଜଲ୍ଦି ରୋଷେଇ ଘରୁ ରୋଷେଇ କରିକି ବାହାରକେ ବାହାରମି ହେ ଚିନ୍ତା ଏକା ଥିସି। ଖରାରେ ବେଶୀ ନା ରହିନି ହେବା ରୋଷେଇ ଘରେ। ଆଉ ଏଇନା ମୋ ଚଣା ଆଳୁ ପଣସଟା ସିଝି ଯାଇଥିଲା ନା, ତ ମୁଁ କାଢ଼ି ଦେଇଥିଲି। ଆଉ ଭାତ ବି ମୋର ହେଇଯାଇଥିଲା ନା, ତ ଭାତକେ ବି ଗାଲବାର ଥିଲା। ଆଉ ଏଇନା ମୁଇଁ ବହଲ କଢ଼ଟା ସିଝାବାର୍ ଲାଗି ନା ସେଥିରେ ପାଣି ଗରମ କରିଦେଇଥିଲି ସାଇଡ଼୍ରେ କଡ଼େଇରେ। ଯଦି ନେଇ ସିଝାଲି ନା, ତ କଷା କଷା ଲାଗିବ, ଭଲ୍ ନାଇଁ ଲାଗେ। ଆଉ ଭାତଟା ମୁଁ ଏଇଟା ପାଣି ଗରମ ହଉ ଭାତଟାକେ ଗାଳିଦେନି। ଆଉ ଭାତଟା ମୋର ହେଇସାରିଥିଲା ନା, ଆଉ ଡାଲି ବି କରବାର ଅଛି। ଡାଲିଟା ଆଜି ରୋଷେଇ ନେଇ କରବାର ଥିଲି, ଆଗେ ଭାବିନି ତରକାରୀ ପତର କରିଦେସି, ପରେ ଡାଲିଟା ରୋଷେଇ କରମି କହିକି। ଆଉ ଏଇନା ମୁଁ ସାଇଡ଼୍ରେ ବହଲ କଢ଼କୁ ସିଝେଇ ଦେଇଛି। ଆଉ ଗୋଟେ କଡ଼େଇ ବସେଇକି ତରକାରୀ ବନାବାର୍ ଲାଗି ଆଉ ଗୋଟେ କଡ଼େଇରେ ବି ତେଲ ପକେଇ ଦେଇଛି। ଦୁଇଟା ଜିନିଷ ଏକା ସାଙ୍ଗେ ହେଇଯିବା। ଆଉ ଲାଷ୍ଟରେ ଡାଲି ବସେଇଦେମି, ଆଉ ବାହାରକେ ଗଲେ ବି ଚଲବା ନା। ଆଉ ରୋଷେଇ ଘରେ ଏତେ ଗରମ ଲାଗୁଛି ନା, ରହିକି କିଛି ବି ରୋଷେଇ କରବାର୍ ଲାଗି ଇଚ୍ଛା ନି ଲାଗବାର୍ ସକାଳ ଟାଇମ୍ଟା। ଆଉ ଗୋଟେ ବହଲ କଢ଼ ମୁଁ ଢାଙ୍କୁଣୀ ଦେଇକି ତାହାକେ ସିଝବାର୍ ଲାଗି ଛାଡ଼ିଦେନି, ଯେନ୍ତାକି ଭଲସେ ଟିକେ ସିଝିଯିବା, ତାର୍ କଷାପଣଟା ପଲାବା ସିଝିଲା ପରେ। ଆଉ ଯଦି ହେନ୍ତି ଏକା ରୋଷେଇ କରବ ନା, ତ ଟିକେ ଭଲ୍ ନାଇଁ ଲାଗ୍ସି। ବହଲ କଢ଼ଟା ଟିକେ ସିଝେଇକି ରୋଷେଇ କଲେ ଏକା ଭଲ୍ ଲାଗ୍ସି। ଆଉ ଏନେ ନା ଅଦା, ରସୁଣ, ପିଆଜ ପେଷ୍ଟ ବନେଇ ଦେଇ ପେଷ୍ଟଟା ଥିଲା, ତ ସେଥିରେ ନା ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇକି ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଥିଲି। ଆଉ ପାଣି ଟିକେ ଦେଇକି ମିକ୍ସ କରିଦେଇଥିଲି। ଶୁଖା ଶୁଖା ଜିନିଷଟା ନା ବହୁତ ଜଲ୍ଦି ତଳେ ଲାଗିଯାଏ, ସେଥିଲାଗି ପାଣି ଦେଇକି ସବୁ ଜିନିଷକେ ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ସବୁକେ ମିକ୍ସ କରିଦେଇଥିଲି ଏକା ସାଙ୍ଗରେ ଗିନାରେ। ଆଉ ଏନେ ମୋର ପିଆଜ, କଞ୍ଚା ଲଙ୍କା ଟିକେ ଭାଜି ହେଇଯାଇଥିଲା ନା ତରକାରୀ ବନାବା ଲାଗି, ତ ସବୁ ମସଲାକେ ସେଥିରେ ଏଡ଼୍ କରିଦେନି। ଆଉ ସାଇଡ଼୍ରେ ଦେଖୁଛନ୍ତି ଯେ ବହଲ କଢ଼ଟା ନା ସିଝୁଛି, ନେଇ ସିଝବା ଏକା ପକେଇ ଦେଇଥିଲି, ନେଇ ଚଲେଇଥିଲି। ତାପରେ ମୋର ମସଲା ହେଇଯାଇଥିଲା ନା ରେଡ଼ି, ତ ସେଥିରେ ମୁଇଁ କିଛି ଟମାଟୋ ଏଡ଼୍ କରିଦେନି। ଟମାଟୋକେ ପକେଇକି ସ୍ୱାଦ ଅନୁସାରେ ଲୁଣ ପକେଇଦେନି, କାହିଁକି ଲୁଣଟା ମୁଁ ନେଇ ପକେଇଥିଲି, ଆଉ ସବୁ ଜିନିଷ ନା ମସଲାରେ ଏକା ପକେଇ ଦେଇଥିଲି। ଲୁଣ ପକେଇକି ଏସବୁକେ ନା ଭଲ ଭାବେ ମିକ୍ସ କରିଦେଉଛି। ଆଉ ଏବେ ମୋର ମସଲାଟା ହେଇଯାଇଥିଲା ନା, ଟମାଟୋଟା ବି ଭଲ ଭାବେ ସିଝି ଯାଇଥିଲା ନା, ତ ଚଣା ପଣସକେ ଏଥିରେ ପକେଇ ଦେଇଛି। ଆଳୁଟା ନା ଚୋପା ନେଇ କାଢ଼ିଥାଇ, ଆଉ ହେମିତି ଏକା ସିଝେଇ ଦେଇଥିଲି। ତ ମୋତେ ଆଳୁର ଚୋପା କାଢ଼ବାର ଅଛି। ତ ମସଲା ହେଇଯାଇଥିଲା ନା ରେଡ଼ି, ଆଉ ଆଳୁଟା ଟିକେ ଥଣ୍ଡା ନି ହେଇଥାଇ, ତ ଚୋପା ନେଇ କାଢ଼ିଥାଇ, ସେଥିଲାଗି ନା ଚଣା ପଣସକେ ପକେଇ ଦେଇକି ତାପରେ ନା ଏଇଟା ମୁଇଁ ଆଳୁକେ କାଟି ଦେଇଥିଲି ପିସ୍ କରିକି, ଆଉ ତାର ଚୋପା ଛଡ଼େଇକି ପକଉଛି ଡାଇରେକ୍ଟ କଡ଼େଇରେ ଏକା।
ଆଉ ସାଇଡ଼୍ରେ ନା ମୋର୍ ବହଲ୍ କଢ଼ ବି ସିଝବାରେ ଲାଗିଛି। ଆଉ ସେଇଟା ବି ଠିକ୍ ମୋର୍ ତରକାରୀ ମାନେ ତରକାରୀ କରି ସାରିଲା ପରେ ନା ସେଇଟା ବି ସିଝି ଯାଇଥିବା ନା, ତ ବେଶୀ ଟାଇମ୍ ନାଇଁ ଲାଗେ, ଛୋଟିଆ ଜିନିଷଟା ନା ବହୁତ ଜଲ୍ଦି ସିଝି ଯାଏସି। ଆଉ ଏଇନେ ନା ମୁଇଁ ଆଳୁର ଚୋପା କାଢ଼ିକି ସବୁ ଆଳୁକେ ପକେଇକି ଭଲ ଭାବେ ମିକ୍ସ କରିଦେନି। ଆଉ ଏମିତି କିନା 10-15 ମିନିଟ୍ ଆଗେ କଷମି। ଆଉ ସାଇଡ଼୍ରେ ନା ବହଲ୍ କଢ଼କେ କାଢ଼ିକି ତ କଡ଼େଇକି ଭଲ ଭାବେ ଧୋଇ ଧୁଆଇକି ତାପରେ ସେମ୍ କଡ଼େଇ ଏକା ବସେଇଦେନି। ଆଉ ସେଥିରେ ତେଲ ଗରମ କରିଦେଇକି ସୋରିଷ ପକେଇ ଦେଇଥିନି ଆଉ କଞ୍ଚା ଲଙ୍କା, ପିଆଜ ଏସବୁ ପକେଇକି ଏଇଟାକେ ଭଲ ଭାବେ ଭାଜିଦେମା। ଟିକେ ହାଲକା ଏକା ଭାଜମା, ବେଶୀ ଭଲସେ ମାନେ ବେଶୀ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ନେଇ ଭାଜୁ। ଆଉ ଦେଖ, ତରକାରୀ ନା ମୁଁ କିଛି ପାଣି ପକେଇଦେନି, ଭଲ ଭାବେ ସିଝିବା ଆଉ ଟିକେ କହିକି। ଆଉ ଏଇନେ ମୋର କଞ୍ଚା ଲଙ୍କା ପିଆଜଟା ଭାଜୁଛେ। ଆଉ ଏଇଟା କିନା ମୁଇଁ ଏତ୍କି ଏକା ଭାଜିମି, ଟିକେ ଖାଲି ପିଆଜଟା ନରମ ହେବା ପର୍ଯ୍ୟନ୍ତ ଭାଜିମି, ବେଶୀ ଭାଜିଲେ ଭଲ୍ ନି ଲାଗେ ବହଲ୍ କଢ଼ରେ। ଆଉ ଏଇନେ କାଟିକି ନେଇଥିବା ବାକି ଯେତେ ଟମାଟୋ ପଡ଼ିଥିଲା ସେସବୁକେ ପକେଇଦେମି। ଯେତେ ଖଟା ଜିନିଷ ଦେବ ନା ବହଲ୍ ଶାଗରେ, ସେତେ ଭଲ ଲାଗ୍ସି। ଆଉ ସ୍ୱାଦ ଅନୁସାରେ ଏଇନେ ମୁଁ ଲୁଣ ପକେଇଦେନି। ଆଉ ଦେଖୁନ୍, ତରକାରୀରେ ନା ମୋର ପାଣି ସବୁ ମରି ସାରିଥିଲା ନା, ଆଉ ତରକାରୀ ମୋର ହେଇଯାଇଥିଲା ନା ରେଡ଼ି। ଆଉ ଏଇନେ ନା ମୁଁ ଏଇଟା ବହଲ୍ କଢ଼ ଲାଗି ଟମାଟୋ ଦେଖୁନ୍ ସିଝିକି ମେଲ୍ଟ ହେଇଗଲା। ତାପରେ ବାଛି ସିଝେଇକି ନେଇଥିବା ବହଲ୍ କଢ଼କେ ଏଥି ପକେଇକି ଭଲ ଭାବେ ମିକ୍ସ କରିଦେମା। ଆଉ ଏଟାକେ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଏକା ଭାଜମା। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।